ତାହାର ଘର ତାଲିକାରେ ବି ନାହିଁ। ଏଠି ତଦନ୍ତକାରୀ ଅଧିକାରୀ କିଏ ଥିଲେ ତାର ତାଲିକା କରାଯାଉ। କୋଉ ଜିଆର୍ଏସ୍, କୋଉ ବିଏଲଡବ୍ଲ୍ୟୁ, କିଏ କ'ଣ ଥିଲେ ତାର ତାଲିକା କରାଯାଉ। ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ନାଁରେ କ୍ରିମିନାଲ ଆକ୍ଟ ଲଗାଯାଉ। ସରକାରୀ ଧନକୁ କିଭଳି ଭାବରେ ସେ ଅପବ୍ୟୟ କରିଛନ୍ତି, ଚାକିରି କରିଛନ୍ତି, ସେଥିପାଇଁ ବି ଟିଏଡିଏ ନେଇଥିବେ। ତେଣୁ ଏହା କରିବା ଦ୍ୱାରା ଗରିବ ନିରୀହ ଲୋକ ଯେଉଁମାନେ ଏଠି ଆଜି ମୋ ସାଥିରେ ଅଛନ୍ତି, ଏ କେବଳ ସାମ୍ପୁଲ ଧରିକି ଆସିଛି, ଶହ ଶହ ଲୋକ ଅଛନ୍ତି ଯେଉଁମାନେ ପାଇବା ପାଇଁ ଯୋଗ୍ୟ। ଆପଣମାନେ ଗୋଟେ ରୁହନ୍ତୁ, ଆପଣମାନେ କ'ଣ କରିଛନ୍ତି? ତୁ କମ୍ପ୍ଲେନ୍ ଲେଖିକି ଦିଏ, ତମ ଗାଁରେ ହଣାକଟା ହବ, ସେମିତି ଚଳିବ ନାହିଁ। ଗାଁ ଗାଁକେ ମାରାପିଟି ଭାଇ ଭାଇ ଭିତରେ ନ ହଉ। ଆପଣ ତଦନ୍ତ କରିବେ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ତାଙ୍କୁ ଦିଅନ୍ତୁ, କିନ୍ତୁ ଯେ ହିତାଧିକାରୀ ପାଇବା ପାଇଁ ଯୋଗ୍ୟ ନୁହେଁ ତାକୁ କାଟନ୍ତୁ। ଏ ଲୋକ କାଟିବେ ନାହିଁ, ଏ କାଟିବେ ଆପଣ କାଟିବେ। କାରଣ ଆପଣ ଏଠି ବିଡିଓ ଅଛନ୍ତି, ଆପଣ ଅଧିକାରୀମାନେ ଅଛନ୍ତି, ଆପଣ ଦରମା ପାଉଛନ୍ତି, ଆପଣ ତାକୁ ତଦନ୍ତ କରିବେ। ମୁଁ ଏମିତି ନଜରରେ ଅଛି, 2 ମହଲା କୋଠା, 14 ବଖରା କୋଠା ନାଁରେ ଅଛି। କ'ଣ ଗୁହାଳ ଘର ଦେଖେଇଛି ସିଏ, ତାର 20,000 ଆଣିଛି, 10,000, 20,000, 15,000, 30,000 ନେଇକିରି ଧନୀ ଲୋକ ନାଁରେ କରିଛନ୍ତି। ଏ ଗରିବ ଲୋକ ଯିଏ ପଇସା ଦେଇପାରିନି, ଲାଞ୍ଚ ଦେଇପାରିନି, ତାଙ୍କରି ନାଁ କଟା ହେଇଛି। ତାଙ୍କର ତଦନ୍ତରେ ଗଲା କିଏ, ସେ କାଟିଲା କାହିଁକି, ତାହା ବି ଇନକ୍ୱାରି କରାଯାଉ। ଯିଏ କଥା କାମ କରିଛି ତାଙ୍କ ବିରୁଦ୍ଧରେ ଦିଆଯାଉ। କୌଣସି ଗୋଟେ ଲୋକ ଆଉ ଘରର ଶେଷ ଏଇଟା, ଆଉ ଘର ଆସିବ ନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନନୀୟ ପ୍ରଧାନମନ୍ତ୍ରୀ ଅନୁରୋଧ କରିକିରି ଓଡ଼ିଶା ପାଇଁ କେବଳ ଘର ଆଣିଛନ୍ତି। ଏ ଘର ଆପଣ ଶେଷ ଘର, ଆଉ ଘର ମିଳିବ ନାହିଁ। ତେଣୁ ଆପଣଙ୍କୁ ନିବେଦନ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଡିମାଣ୍ଡ ବି କରୁଛୁ। ମୋ ନେତାମାନେ ଅଛନ୍ତି, ମୁଁ ଆସିପାରିବି ନାହିଁ, ମୁଁ ସାରା ନିର୍ବାଚନ ଓଡ଼ିଶା ଦାୟିତ୍ୱ ବୁଝୁଛି। ମୋ ନେତାମାନେ ଅଛନ୍ତି, ସେମାନେ ଆସି ବୁଝିବେ, ଆପଣ ଫଲୋଅପ୍ କରିବେ। କୌଣସି ଲୋକ ଯଦି ଘର ଥିବା ଘର ପାଇଲା, ଆମେ ବି ଆପଣଙ୍କୁ ଆଉ ଛାଡ଼ିବୁ ନାହିଁ। ଆମେ ବି ଏଇ ବ୍ଲକ ଯଦି ଯୋଉ ଲୋକ ଉପଦ୍ରବକୁ ନ ଦବ, ଏ ବ୍ଲକ ରହିବ କ'ଣ ପାଇଁ? ଯଦି ବ୍ଲକରେ ଠିକ ଲୋକ କାମ ନ ପାଇବ ଘର, ଏ ବ୍ଲକ କଣ ପାଇଁ ଅଛି? ବିଜୁ ଜନତା ଦଳ ଟାଉଟର ଦଲାଲ ଯେଉଁମାନେ ଅଛନ୍ତି ତାଙ୍କ ନାଁରେ ଘର ଆସିଛି, ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନେ ଘର ଆସିଛି। ଏ କଥା ଚଳିବ ନାହିଁ। ଯଦି ଚଳିବ, ଆଗାମୀ ଦିନରେ ନିଆଁ ଜଳିବ, ସେଥିପାଇଁ ଆପଣମାନେ ଦାୟୀ ରହିବେ। ଏଟା ରୋକଠୋକ ପୁରା ବାଣୀ ଶୁଣିଥିଲେ ଆପଣ, କିଛି ବି ଗୋଟେ ଭୁଲ ହବ ନାହିଁ, ନିର୍ଭୁଲ ଭାବରେ ହବ ନା କଣ କହୁଛ ମାନେ? ରାଜି ତ କଥାରେ? ମୁଁ ଆଉ ଗୋଟେ ଦିନ ସ୍ଥିର କରିବି, ଦଶପଲ୍ଲା ବ୍ଲକ ଘେରାଉ କରୁଛି 1 ତାରିଖ ଦିନ 4000 5 ଲୋକ ନେଇକିରି। ଏ ନୂଆ ଗାଁ
ମେଘ ପବନ ହେଲେ ଆମ ଛୁଆଟି ମାନଙ୍କୁ ଧାଇଁ ଧାଇଁ ଧରିକି ଯାଉଛୁ। କେତେ କଷ୍ଟରେ ଅଛୁ, ଏତେ
ଠିକ ଅଛି, ତମ ପାଇଁ ଭାରତୀୟ ଜନତା ପାର୍ଟି ଲଢେଇ କରୁଛି, ଲଢେଇ କରିବ। ଯୋଉ ମୋଦି ଘର ପଠେଇଛନ୍ତି ତାଙ୍କର ପ୍ରତିନିଧି ହିସାବରେ ଆମେ ଆସିଛୁ ଏଠିକି ବିଡିଓ ସାହେବ ଜଣାଇବା ପାଇଁ। ଏଠି ସେ ଅଧିକାରୀ ଅଛନ୍ତି, ସେ ତଦନ୍ତ କରିବେ, ଘର ଦେବେ। ଯଦି ଗୋଟେ ଭୁଲ ଲୋକ ଘର ପାଇଲା ଆଉ ଯଦି ଗୋଟେ ଗରିବ ଘର ନ ପାଇଲା, ଏଇଠି ହିଁ ସବୁ କଥା ମୁଖାମୁଖି ସାମ୍ନା ସାମ୍ନା ପ୍ରଚାର କରାଯିବ। ଏଇଠି ସାମ୍ନା ସାମ୍ନା ମୁକାବିଲା କରାଯିବ। ସବୁ ତାଲିକା ଆମେ ଦେଖିବୁ, କୋଉ ଘର କିଏ ପାଇବା ପାଇଁ ଯୋଗ୍ୟ ହେଇଛି, ତାର କୋଉ ଆଡ଼େ କୋଉ କ୍ରାଇଟେରିଆ ପାଇଛି। ହେଲା, ଆମେ ଆସୁ ସାର୍।